ଗ୍ରୋସରୀ ଦୋକାନକୁ 1.5 କୋଟି ଟଙ୍କାର ଫାଇନ୍। ଆୟକର ବିଭାଗର ନୋଟିସ ଦେଖି ଅସୁସ୍ଥ ମାଲିକ। ଦୋକାନର ସବୁ ସାମଗ୍ରୀ ବିକିଦେଲେ ଲକ୍ଷେ ଛୁଇଁବନି, କିନ୍ତୁ ଫାଇନ୍ ଦେଖି ଅଞ୍ଚଳରେ ଚହଳ, ସବୁଠି ଚର୍ଚ୍ଚା। ଉତ୍ତରପ୍ରଦେଶର ବୁଲନ୍ଦ ସହରରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ତାହା ହେଲା, କୋଟି କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗରେ ଏକ ଛୋଟ କିରାଣା ଦୋକାନ ମାଲିକଙ୍କୁ ଆୟକର ବିଭାଗ ନୋଟିସ ପଠାଇଛି। ଯେତିକି ଟଙ୍କାର ନୋଟିସ ପଠାଯାଇଛି, ତାହା ଦେଖିଶୁଣି ଦୋକାନୀ ଏବଂ ତାଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କୋତୱାଲିର ନୟାଗଞ୍ଜ ଅଞ୍ଚଳରେ ରହୁଥିବା ଜଣେ ଛୋଟ କିରାଣା ଦୋକାନୀଙ୍କୁ ଆୟକର ବିଭାଗ ପକ୍ଷରୁ ଏପରି ଏକ ନୋଟିସ ମିଳିଛି, ଯାହା ତାଙ୍କ ହୋସ ଉଡ଼ାଇ ଦେଇଛି। ଆୟକର ବିଭାଗ ପକ୍ଷରୁ ଦୋକାନୀଙ୍କୁ 1,41,28,47,126 ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗରେ ନୋଟିସ ଜାରି କରିଛି। ନୋଟିସ ପାଇବା ମାତ୍ରେ ହିଁ ଦୋକାନୀ ଏବଂ ତାଙ୍କ ପରିବାର ଭାଙ୍ଗି ପଡ଼ିଥିଲେ। ତାଙ୍କ ମୁଣ୍ଡ ଆଉ କାମ କରିନଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେମାନେ ଏତେ ବଡ଼ କାରବାର ବିଷୟରେ କେବେ ଶୁଣିନାହାନ୍ତି। ତେଣୁ ଏତେ ବଡ଼ ପରିମାଣର କର ଫାଙ୍କିବାର ପ୍ରଶ୍ନ ହିଁ ଉଠୁନାହିଁ। ତଦନ୍ତରୁ ଜଣାପଡ଼ିଛି ଯେ ଦୋକାନୀଙ୍କ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡକୁ ଦିଲ୍ଲୀର 6ଟି କମ୍ପାନୀ ଠକେଇ ଭାବରେ ବ୍ୟବହାର କରିଛନ୍ତି। ଏହି କମ୍ପାନୀଗୁଡ଼ିକ ତାଙ୍କ କାଗଜପତ୍ରରେ ଅପବ୍ୟବହାର କରି କୋଟି କୋଟି ଟଙ୍କାର କାରବାର ଦେଖାଇଥିଲେ ଏବଂ ଟିକସ ଫାଙ୍କିବା ଅପରାଧକୁ ଏହି ଗରିବ ଦୋକାନୀଙ୍କ ଉପରେ ଥୋପି ଦେଇଥିଲେ। ପୀଡ଼ିତଙ୍କ ପରିବାର ସ୍ଥାନୀୟ ପୋଲିସ ଷ୍ଟେସନରେ ପୂରା ମାମଲା ବିଷୟରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୋକାନୀ ସୁଧୀର ଗୁପ୍ତା କହିଛନ୍ତି ଯେ, ମୁଁ ଜଣେ ଛୋଟ କିରାଣା ବ୍ୟବସାୟୀ। ମୁଁ କେବେ କୋଟି କୋଟି ଟଙ୍କାର ବ୍ୟବସାୟ କରିନାହିଁ। ଯେତେବେଳେ ହଠାତ୍ ଆୟକର ବିଭାଗରୁ ଏତେ ବଡ଼ ନୋଟିସ ଆସିଲା, ସମଗ୍ର ପରିବାରର ଚେତା ଉଡ଼ିଗଲା। ଏବେ ଆମେ ଆମର ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତିତ। Bureau report, Argus digital.